ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳ ପରଠୁ ତୋ ସାଙ୍ଗେ ମୋର ଦେଖା ହେଇନାହିଁ।
କାହିଁ ଯାଇକି ବୁଲିଗଲ?
ଆରେ ନା, ମୁଁ ଯାଇଥିଲି କ'ଣ ପାଇଁ କହିଲୁ? ଯାଇଥିଲି ଟିକେ ଦାଢ଼ି ଚୁଟି କାଟିବା ପାଇଁ, କାଟିଦେଲି, ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖ, 12:30।
ବୋଉ ଘରେ ଆସିବେ ଦେଖିବାକୁ ତତେ ନା?
ବୋଉ ଘର, ମୋ ବୋଉ ଘର ତୁ ଠିକ୍ କରୁଛୁ। ପୁଣି ଆପଣମାନଙ୍କୁ ଗୋଟେ ସୂଚନା ମୁଁ ଦେଉଛି, ଯଦି ଆପଣମାନେ ଖରାରେ କୁଆଡ଼େ ଯାଉଛନ୍ତି, ତେବେ ସାଙ୍ଗରେ ଛତା ଆଉ ପାଦରେ ଜୋତା ଆଉ ହାତରେ ପାଣି ବୋତଲ ନିଶ୍ଚିନ୍ତ ନେଇକି ଯାଆନ୍ତୁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 9:30। ଆଉ ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝାରେ କିଏ କୁଆଡ଼େ ଯାଉଛନ୍ତି, କାହିଁ ଦେଖା ଯାଉନାହାନ୍ତି, କୁଆଡ଼େ ପଳେଇଲେଣି ବୋଧେ। କାହିଁକିନା ମୁଁ ଖୋଡ଼ି ଆଜି ଲେଟ୍ରେ ଉଠିଛି। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ପୁରା ଅଲଗା ପ୍ରକାର ପୁରା ଖରାରେ ପୁରା ତାତିକି ନିଆଁ କରିସାରିଲେଣି। ଆଉ ତା ସାଙ୍ଗକୁ କ'ଣ କହିବି ନା, ପଲସର ଭାଇ ମର୍ଣ୍ଣିଂ, ପ୍ରେମାନନ୍ଦ ଭାଇ ଭିତରେ ଅଛନ୍ତି, ଆଉ ଏଇଠି ପ୍ରେମାନନ୍ଦର ଜଟାଇ ଭାଇ ମର୍ଣ୍ଣିଂ। ସକାଳର ପାଣିପାଗ କାର୍ଯ୍ୟକ୍ରମ ଆଉ ମର୍ଣ୍ଣିଂ କହିବାର କାର୍ଯ୍ୟକ୍ରମ ତ ସରିଗଲା। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ମୋର ଏଇ ଭାଗ ଗୁଡ଼ାକ ଟିକେ ଅଧିକା ଅଧିକା ହେଇଯାଇଛି, ଆକୁ ଯାଇ ଟିକେ ଉଡ଼େଇ ଦେଇ ଆଜି ନଣ୍ଡା ହେଇଯିବି। ତା ସାଙ୍ଗକୁ ତା ପୂର୍ବରୁ ଯାଇ ଟିକେ ଚା ଫା ଟିକେ ମରାମରି କରି ପଳେଇ ଆସିବା। ଚା ଫା ଟିକେ ମାରି ମୁରିକି ଆସିଲା ପରେ ତାପରେ ଯିବି ଟିକେ ଚୁଟି ଫୁଟି କଟାକଟି କରିକି ଆସି, କାହିଁକିନା ମୋତେ ପୁଣି ଖରାବେଳକୁ ଯିବାର ଅଛି କେଉଁଠିକି ଗୋଟେ ବେଳେ ଆମର ଶହୀଦନଗର। ଶହୀଦନଗର କାର୍ ନେଇକି, ଆଉ କହିବିନି, ଜାଣିଥିବ କେଉଁଠିକି। ଆଉ ପୁଣି କିଟ୍ ଆସିବାର ଅଛି। ତ ଚାଲ, ଆଉ ଲେଟ୍ କରିବାନି, ଯିବା ଚା ଫା ଟିକେ ଯଥାଶୀଘ୍ର ମାରିବା। ଚା ଫା ମାରିକି ବାହାରି ଯିବା କେଉଁଠିକି ନା ଚୁଟି ଫୁଟି କାଟିବା। ଚୁଟି ଫୁଟି କାଟି ସାରି ପୁଣି ମା ଘରକୁ, ଦୁନିଆ କାମ। ମୁଁ ଯୁଆଡ଼େ ଯୁଆଡ଼େ ଯିବି ଡାଇରେକ୍ଟ ଭିଡ଼ିଓ କରିବି, ଆଉ କହୁନାହିଁ ଏକା, ଠିକ୍ ଅଛି। ତ ସକାଳ ପଟରେ ଆଉ ଭିଡ଼ିଓ ମୁଁ କିଛି ବନେଇ ନଥିଲି। କ'ଣ କାହିଁକି ନା ଇଣ୍ଟ୍ରୋଟା ଷ୍ଟାର୍ଟ କଲା ପରେ ଯାହା ଚା ଫା ପିଇବାକୁ ଆସିଥିଲୁ, ତାପରେ ମୁଁ ପଳେଇଥିଲି କ'ଣ ନା ଚୁଟି ଫୁଟି ଟିକେ ସାଇଜ୍ ସୁଜା କରି, ଦାଢ଼ି ଫାଡ଼ି ଟିକେ ସାଇଜ୍ ସୁଜା କରି ପଳେଇ ଆସିଲି। ତ ବର୍ତ୍ତମାନ ଘଣ୍ଟା ପିନ୍ଧିଲି, ମୁଁ ଘଣ୍ଟା ଦେଖୁଛି। ତ ବର୍ତ୍ତମାନ ଟାଇମ୍ କେତେଟା? 12ଟା ପାଖାପାଖି ହେବଣି। ତ ଚାଲ, ଆଉ ଲେଟ୍ ନ କରି, 12ଟା ପାଖାପାଖି, ଅଲରେଡ଼ି 12ଟା ବୋଧେ ହେଇଯିବଣି। ଟାଇମ୍ଟା ଏଇଠି ଫୋନ୍ରେ ଦେଖିଦେଲେ ଜଣାପଡ଼ିବ, 12ଟା 13। ତ ଚାଲ, ଆଉ ଲେଟ୍ କରିବା ନାହିଁ, ଯଥାଶୀଘ୍ର ଖାଇବା ପିଇବା କାମ ସାରିବା। ମୁଁ ଅଲରେଡ଼ି ଆସି ଗାଧୁଆ ପାଧୁଆ କାମ ଫାମ ସବୁ ସାରି ସାରିଲିଣି। ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ଶହୀଦନଗର। କାହିଁକିନା ଶହୀଦନଗର ଗଲେ କାମ ଅଛି। ତ ମୁଁ ମୂଳରୁ କହୁଛି, ଏକା 6 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ମୋର କାମ ଅଛି। ତ ଆଉ ଲେଟ୍ ନ କରିକି ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ଶହୀଦନଗର। ତା ପୂର୍ବରୁ ମୁଁ ଯାଏ ଖିଆପିଆ କାମ ଫାମ ଟୋଟାଲି ସାରିଦିଏ, କାହିଁକିନା ଖିଆପିଆ କାମ ନ ସାରିଲେ ସେଠି ଆଉ ଖାଇବା ସମୟ ହେବ ନ ହେବ ଠିକ୍ ଠିକଣା ନାହିଁ। ବାକି କାମ ତ ଗାଡ଼ି ଯେଉଁ ଗ୍ୟାରେଜ୍ ନେଇକି ଯିବାର ଥିଲା, କାଲି ତ ଗ୍ୟାରେଜ୍ ନେଇକି ଯାଇଛି, ଆପଣମାନେ ଅଲରେଡ଼ି ଦେଖିସାରିବେଣି। ତ ଆଉ କ'ଣ କରିବି? ଖାଇଦେବି, ଖାଇ ପିଇ ଦେଇକି ଯିବି, କାହିଁକିନା ସେଠି ଯାଇକି କୁଆଡ଼େ ଆଉ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବାକୁ ମୋତେ ଭଲ ଲାଗୁନି। ତ ଯାଏ, ସର୍ବପ୍ରଥମେ ମୁଁ ଆଗ ଟିକେ ଟିକାଟା ମାରିଦିଏ, ସିନ୍ଦୁରଟା, ନହେଲେ ମୁହଁଟା ଖାଲି ଖାଲି ଦେଖାଯାଉଛି। ତାପରେ ମା ପାଖକୁ ଯିବା, ମା ସାଙ୍ଗେ ଟିକେ କଥାବାର୍ତ୍ତା ହେବା। ମା ସାଙ୍ଗେ ଟିକେ କଥାବାର୍ତ୍ତା ହେଇସାରିଲା ପରେ ବାହାରିବା କେଉଁଠିକି ନା ଶହୀଦନଗର। ତ ମୋର ଅଲରେଡ଼ି ଖାଇବା ପିଇବା ବଢ଼ା ହେଇଗଲା। ତା ସାଙ୍ଗକୁ ଦେଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳ ପରଠୁ ତୋ ସାଙ୍ଗେ ମୋର ଦେଖା ହେଇନାହିଁ।
କାହିଁ ଯାଇକି ବୁଲିଗଲ?
ଆରେ ନା, ମୁଁ ଯାଇଥିଲି କ'ଣ ପାଇଁ କହିଲୁ? ଯାଇଥିଲି ଟିକେ ଦାଢ଼ି ଚୁଟି କାଟିବା ପାଇଁ, କାଟିଦେଲି, ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖ, 12:30।
ବୋଉ ଘରେ ଆସିବେ ଦେଖିବାକୁ ତତେ ନା?
ବୋଉ ଘର, ମୋ ବୋଉ ଘର ତୁ ଠିକ୍ କରୁଛୁ।
ଆଉ ଦାଢ଼ି କାଟିଲୁନୁ ଆଉ?
ଆରେ ଦେଇ ଆଜି କରିଛି କ'ଣ ଖାଇବା ପାଇଁ, ଝୋଳ ଭାତ ଖାଇଦେଇ ପଳେଇବା।
ହଁ, ଖାଇଲେ ପଳା। ତୁ ଆଉ କାହିଁ ଏଠି ରହୁଛୁ? ଦେଇ ପାଖରେ ତ ମନ ନେଇ।
ମୋର ଭାଇ ଗୋଟେ କଥା ଜାଣିଲୁଣି?
କଣ ବେ?
ଆମର 6 ତାରିଖରୁ 9 10 ତାରିଖ ଯାଏଁ ଛୁଟି ଅଛି।
ବୁଲିବା।
ହଁ, ସେଇ 10 ଏକ 5 ଦିନ ପର୍ଯ୍ୟନ୍ତ ତୋ ସାଙ୍ଗରେ ରହିବି।
ବୁଲିବା।
ଆଜ୍ଞା, କାମରେ ଅଛି ବୋଲି ମୁଁ ପଳାଉଛି, ତୁ ସବୁଦିନ କାଉ କାଉ ହଉଛୁ। ଆଜ୍ଞା, 5 ଦିନ ପର୍ଯ୍ୟନ୍ତ ତୋ ସାଙ୍ଗରେ ରହିବି।
ଏଇରେ ତପନ।
ମୋ ନାଁ ତପନ ପ୍ଲସ୍ ଚନ୍ଦ୍ରଶେଖର।
ଶେଖରଟି।
ହୁଁ।
ତୁ ଶିବଙ୍କ ନାଁଟା ମିଛରେ ନେଇଛୁ, ତୋ ମା ବୋପା ଦେଇଛି।
କାହିଁକି?
ଏଇରେ କାର୍ତ୍ତିକ ମାସରେ କହୁଛି ଧବଳେଶ୍ୱର ନେବି, ଧବଳେଶ୍ୱର ନେବି।
ହଁ, ଧବଳେଶ୍ୱର ଯାଇଥାନ୍ତି, ତମେ ତ କେହି କିଛି କହିଲନି।
କହିଲୁ ନାଇଁ କଣ ବା? ତୋ ମା ନେ, ମା ପା ମେନ୍।
ଶାଶୁ ବୋହୂ ଦିଟାକ ବସିକି ଏଠି କମେଣ୍ଟ ମାରୁଛନ୍ତି ମୋତେ।
ମାରିବ ନାଇଁ।
ହଉ ଦେଇ, ମୁଁ ଖାଇଦିଏ, ଖାଇକି ଯିବି ଭାରି, ଆସିବି।
ତୁ କାହିଁ ଆଜି ଭାରି ସୁନ୍ଦୁରିଆ ଦଉଛୁ ମୋବାଇଲରେ?
କାହିଁକି ବା କାଇଁ ନାଇଁ ତ, ମୁଁ ତ ଯାହାକୁ ସେଇଆ।
ଖାଇଦେ।
ହଁ, ମୁଁ ଯାଉଛି ଖାଇଦିଏ। ତ ଫିଲହାଲ ଟୋଟାଲି ଖାଇବା ପିଇବା ସରିଗଲା। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 1 ବାଜିବାକୁ ଆଉ 10 ମିନିଟ୍ ରହିଲା। ତ ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ଶହୀଦନଗର। କାହିଁକିନା ଖରା ତ ପୁରା ବଢ଼ୁଛି ଅଲଗା ପ୍ରକାର ଖରା, ଦେଖି ଜାଣିପାରୁଥିବେ କେଉଁ ଭଳିଆ ଖରା ହେଉଛି। ତ ପୁଣି ଆପଣମାନଙ୍କୁ ଗୋଟେ ସୂଚନା ମୁଁ ଦେଉଛି, ଯଦି ଆପଣମାନେ ଖରାରେ କୁଆଡ଼େ ଯାଉଛନ୍ତି, ତେବେ ସାଙ୍ଗରେ ଛତା ଆଉ ପାଦରେ ଜୋତା ଆଉ ହାତରେ ପାଣି ବୋତଲ ନିଶ୍ଚିନ୍ତ ନେଇକି ଯାଆନ୍ତୁ। କାହିଁକିନା ଖରାରେ କେଉଁଠି କାହାର କ'ଣ ହେଇଯିବ କେହି କିଛି ପତା ନଥିବେ। କାହିଁକିନା କିଛି ଦିନ ତଳେ ଆମରି ଘର ଆଗରେ ଏଇଠି ଜଣେ, ଅବଶ୍ୟ ସେ ମଦ ପିଇଥିଲେ, ପଡ଼ିଯାଇଥିଲେ। କିନ୍ତୁ ଆମେ ଦେଖିଲୁ ଅଧଘଣ୍ଟା ପରେ, ସେତେବେଳୁ ସେ ପଡ଼ିକି ପୁରା ଖରାରେ ପୁରା ଝାଳ ନାଳ ହେଇଗଲାଣି, ମୁଣ୍ଡ ଫାଟି ଯାଇଥିଲା। ସେତେବେଳେ ମୁଁ ନଥିଲି, ନଚେତ୍ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଥାନ୍ତି। ଆମ ଜେଜେମା ହେରିକା ସବୁ ତାକୁ ଉଠା ଉଠି କରି ପାଣି ଫାଣି ଦେଲେ, ତାକୁ ପିଲାଙ୍କୁ ଡକେଇକି ମେଡ଼ିକାଲ ପଠାଇଥିଲେ। ତ ସେଥିଲାଗି ଆପଣଙ୍କ ଭାଗ୍ୟରେ କ'ଣ ଥିବ, ଆପଣ କେଉଁଠି କ'ଣ ହେବେ କ'ଣ ନାହିଁ, ତେଣୁକରି ଦୟାକରି ସବୁବେଳେ ସଚେତନ ରୁହନ୍ତୁ। ତ ଆଉ କ'ଣ କହିବି? ଆଉ କିଛି କହିବିନି। ବର୍ତ୍ତମାନ ମୋତେ ମୋ କର୍ମରେ ବାହାରିବାକୁ ପଡ଼ିବ। ଆଉ ଆପଣମାନେ ଯେଝା ଯେଝାର କର୍ମରେ ଅଛନ୍ତି, କର୍ମ ହିଁ ଭଗବାନ କହିକି ନିଜ ନିଜ କର୍ମ ଭଲସେ କରୁଥାନ୍ତୁ। ବାକି ଯେତେବେଳେ ଯେଉଁଠି ଆମେ ଭେଟ ହେବା, ସେଇଠି ଦେଖା ହେବା। ଆଉ ଲେଟ୍ ନ କରିକି ମୋତେ ବାହାରିବାକୁ ପଡ଼ିବ ମୋ କାମରେ। ଖରା ଯେଉଁ ଭଳିଆ ହେଉଛି, ମାନେ ଟୋଟାଲି ମୁଣ୍ଡ ଖରାପ ଖରା। ଓହୋ, ଏଟା ବନ୍ଦ କରିଦିଏ, ନହେଲେ କୁକୁର ଫୁକୁର ସବୁ ପଶିବେ। ବୋପାଲୋ, ଖରାରେ ପୁରା ଗାଡ଼ି ଗରମ ହେଇକି ନିଆଁ ହେଇଯାଇଥିବ। ହଁ।
ଖରା ପୁରା ନିରାଟ ଖରା। ପୁଣି ସେ ସ୍କୁଟିଟାକୁ ସେଇଠି ଥୋଇଛନ୍ତି, ଭିତରେ ପୁରେଇ ନାହାନ୍ତି। ତ ଚାଲ, ମୁଁ ଯାଉଛି, ଦେଖା ହେବା ଶହୀଦନଗରରେ ଆମେ। ତ ମୁଁ କ'ଣ କଲି ନା, ଘରୁ ବାହାରିକି ଆସି କ୍ଲିନିକ୍ରେ ପହଞ୍ଚିଲି। ଆଉ କ୍ଲିନିକ୍ରେ ପହଞ୍ଚି ଗାଡ଼ି ଧରିକି ବାହାରିଗଲି କେଉଁଠିକି ନା ନିଜ କାମରେ, କେଉଁଠିକି ନା କଳିଙ୍ଗନଗର। ତ ବର୍ତ୍ତମାନ ଆସିକି ମୁଁ ହେଇଗଲି କେଉଁଠି, କ୍ଲିନିକ୍ରୁ ବାହାରିକି ଆମର ବାଣୀବିହାର ଛକ ପୂର୍ବରୁ ଜଷ୍ଟ RDMS college front cross କଲି, ବାଣୀବିହାର ଛକ ପାଖାପାଖି ହେଲି। ତ ଚାଲ, ଆଉ ଲେଟ୍ କରିବା ନାହିଁ, କାହିଁକିନା ଗାଡ଼ି ଚଲାବେଳେ ଫୋନ୍ ୟୁଜ୍ କରିବି ନାହିଁ, ମୁଁ ସବୁବେଳେ କହୁଛି, ତଥାପି କିନ୍ତୁ ୟୁଜ୍ କରୁଛି। ବହୁତ ବଡ଼ କହିବିନି, ଥାଉ। ତ ଚାଲ, ଆଉ ଲେଟ୍ କରିବା ନାହିଁ। ପିଲା କିନ୍ତୁ ଆଜି ପୁଳାଏ, ବୋଧେ ପରୀକ୍ଷା ଫରୀକ୍ଷା ଥିଲା ନା କ'ଣ, ବହୁତ ସାରା ପୁରା ଜାମ୍ ଅଛି ରୋଡ଼। ରୋଡ଼ ବୋଲେ ଏଇ ସବୁ କର ଗୁଡ଼ା, ସବୁ ରୋଡ଼ କର ଗୁଡ଼ା, ରୋଡ଼ ଉପରେ କାହିଁ ଜାମ୍ କରିବେ? ତ ଚାଲ, ଆଉ କିଛି ଗପିବା ନାହିଁ, ଫୋନ୍ଟା ଥୋଇଦେବା ପ୍ୟାକେଟ୍ରେ, ଗାଡ଼ି ଚଲେଇକି ପଳେଇବା କାମରେ। ତ ସବୁ କାମ ଫାମ ସରିଗଲା। ଆଉ କିଟ୍ ପାଖରେ କିଛି ଭିଡ଼ିଓ ଫିଡ଼ିଓ କିଛି ମୁଁ ବନେଇ ନଥିଲି। ବର୍ତ୍ତମାନ ସବୁ କାମ ଫାମ ସାରି ଆସି ପହଞ୍ଚିଗଲି ମୁଁ କେଉଁଠି, କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚି ଦେଖିବାକୁ ପେସେଣ୍ଟ ବହୁତ କମ୍ ଅଛନ୍ତି, କମ୍ ମାନେ କେହି ଆସିନାହାନ୍ତି, ଟୋଟାଲି ଫାଙ୍କା। ମାନେ ଏବେ ଜଷ୍ଟ ଖୋଲିଲା, କାହିଁକିନା ଟାଇମ୍ ବର୍ତ୍ତମାନ ହେଲାଣି କେତେଟା? 6ଟା। ଆମ କ୍ଲିନିକ୍ 6ଟା ବେଳକୁ ହିଁ ଖୋଲେ। ଏତିକି ଭିତରେ ଆମର କିଛି ନୂଆ ଫୁଲ ଗଛ ପଳେଇ ଆସିଛି, ମୁଁ ଦେଖିବା ପାଇଁ ଚାହିଁଲି, ସେଥିଲାଗି ଦେଖେଇ ଦେଉଛି ଆପଣମାନଙ୍କୁ। ନାଁ ଜାଣିନି ଭାଇ, ଯିଏ ନାଁ ଫାଁ ଜାଣିଥିବ ସିଏ କମେଣ୍ଟ କରିବ, ମୁଁ ନାଁ ଜାଣିନି। ସିଏ ଗୋଟେ କ'ଣ ଫୁଲ ଗଛ କ'ଣ ଗୋଟେ ଏଇଟା, ଓହୋ ମନ୍ଦାର, ଏଇଟା ଜାଣିଛି କହିଦେଲି। ଏଗୁଡ଼ା ଛୋଟିଆ ଛୋଟିଆ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏଥିରୁ ଆଇଛି ଦୁଇଟା ଦୁଇ ଚାରିଟା ଖଣ୍ଡେ ଆଇଛି। ଏଇଟା ବି ଗୋଟେ ମନ୍ଦାର, ଏଇଠି ସେମିତିଆ ଗଛ, ଏଥିରେ ଦୁଇଟା, ଏଥିରେ ଦେଖିଲା ଫୁଲ ଫୁଟିଛି, ମସ୍ତ ହେଇଛି ଏ ଫୁଲ ଗୁଡ଼ାକ। ଏଇଟା ଆହୁରି ବଢ଼ିଆ ହେଇଛି। ତା ସାଙ୍ଗକୁ ସେଇ ଗଛ ଗୁଡ଼ା ଏଇ ଇଏ, ଏଇଟା ତ ଆହୁରି ବଢ଼ିଆ ଲାଗୁଛି, ଏଇଟା ତ ଆହୁରି ବଢ଼ିଆ ଲାଗୁଛି, ସବୁ ତ ବଢ଼ିଆ ଲାଗୁଛି। ଏଇଟା ଗୋଟେ କି ଗଛ କହିଲେ, ଏଇଟା ଯେଉଁ ଭଲ ବାସ୍ନା ହୁଏ ଜୋରେ ସେଇଟା। ତା ସାଙ୍ଗକୁ ଏଠି ଗୋଟେ ଫୁଲ ଗଛ। ତା ସାଙ୍ଗକୁ ମୋ ସାଙ୍ଗେ ଯିଏ ଅଧିକା କଥାବାର୍ତ୍ତା କରିବ, ନିଅ ଲଙ୍କା ଖାଅ। ଲଙ୍କା ଗଛ ବି ଆମର ଆଇଛି, ଲଙ୍କା ହେଇଛି ତା ଦେହରେ। ତ ଇଏ ଯେମିତିଆ ଏଠି ଗୋଟେ ଗଛ, ସେଠି ଗୋଟେ ଗଛ ଅଛି, ତା ସାଙ୍ଗକୁ ଲଙ୍କା ଗଛ କ'ଣ ବିଭିନ୍ନ ପ୍ରକାର ରଭାଇ ଲଙ୍କା ଆଣି ଲଗେଇଛି। ରଭାଇ କ'ଣ ପଖାଳିଆ ଖାଇବ ନା କ'ଣ? ଏଇଟା ଗୋଟେ କି ଗଛ? ଏଇଟା ଗୋଟେ ମଲ୍ଲି ଗଛ ନା କ'ଣ? ମଲ୍ଲିଟି। ହଁ, ଏଥର ଗଛ ହେଇଛି, ନୂଆ ନୂଆ ଗଛ। ଏଠି ଗୋଟେ ବଢ଼ିଆ ଫୁଲ ହେଇଛି। ହଁ, ରେଡ଼ି। ଆଉ ଆଇଛି ଦେଖାଉଛି, ଏପଟେ ଲାଗିଛି। ଏଗୁଡ଼ା କ'ଣ ସ୍ନେକ୍ ଟ୍ରି ନା କ'ଣ ଏଗୁଡ଼ାକ? ମୁଁ ଜାଣିପାରୁନି ଏଗୁଡ଼ା କ'ଣ। ଏଇଟା କେଡ଼େ ବଡ଼ ହେଇଗଲାଣି, ଏଇଟା ଛୋଟ ଥିଲା, ଏଇଟା ବଡ଼ ହେଇଗଲାଣି। ଏଇଟା ଲାଗିଛି ତ ବହୁତ ସାରା ଗଛ। ଆଉ କ'ଣ, ଆଉ ଛାଡ଼ିକି ଯିବି ନାହିଁ। ତ ଚାଲ, ପ୍ରେମ ଭାଇ ହେରିକା ଆସିଲେଣି କେଉଁଠିକି, ଆମର ମିଆମର ପାଖକୁ। ସେଠି ଟିକେ ଯାଇ ଟିକେ ବୁଲାବୁଲି କରି ପଳେଇ ଆସିବା, କାହିଁକିନା ଆଉ କୁଆଡ଼େ ତ ବୁଲାବୁଲି କରିବାକୁ ଯାଇନି। ଏବେ ଟିକେ ଅଧଘଣ୍ଟା ଖଣ୍ଡେ ସେଠି ଖଟି କରି ପଳେଇ ଆସିବା, ତାପରେ ଆସି ପୁଣି କ୍ଲିନିକ୍ କାମରେ ବସିବା।